ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ ବା ଆପଣଙ୍କର ଏଗ୍ରିଷ୍ଟାକର ରେଜିଷ୍ଟ୍ରେସନ କରିବେ ଆଉ ୟାକୁ କରିବା ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ମିଳିବ, ତାହା ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ କରିବା ପାଇଁ ପଡ଼ିବ। ଓପନ କଲା ପରେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ ଏଗ୍ରିଷ୍ଟାକ ଓଡ଼ିଶା। ଆପଣମାନେ ସର୍ଚ୍ଚ କରି ନେଇଯିବେ। ଏଗ୍ରିଷ୍ଟାକ ଓଡ଼ିଶା ଯେତେବେଳେ ଆପଣମାନେ ସର୍ଚ୍ଚ କରି ନେଇଯିବେ, ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଫାଷ୍ଟ ୱେବସାଇଟ୍ ଆସିଯିବ ଫାର୍ମର ରେଜିଷ୍ଟ୍ରି। ତ ଦେଖିପାରୁଥିବେ ଗୋଟେ ଲିଙ୍କ ଅଛି odfragristack.gov.in। ତ ଦେଖିପାରୁଥିବେ ଫାର୍ମର ରେଜିଷ୍ଟ୍ରି ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ୟା ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଏମିତି ଇଣ୍ଟରଫେସଟି ଆସିବ। ତ ଏଠି ମୁଁ କହିଦେଉଛି, ଯଦି ଆପଣମାନେ ଏଗ୍ରିଷ୍ଟାକରେ ଫାର୍ମର ରେଜିଷ୍ଟ୍ରେସନ କରୁଛନ୍ତି, ତ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ। ତ ଆପଣଙ୍କୁ ସବୁ ଆପଣଙ୍କ ଡିଜିଟାଲି ଯେତେ ବି ଏବେ ଲୋନ୍ ହଉ କି ଆପଣଙ୍କର ହେଉଛି ଫସଲ ବୀମା ହଉ, ମାନେ ଯେକୌଣସି ଆପଣଙ୍କର ଫାର୍ମର ରିଲେଟେଡ୍ ଯାହା ବି ପ୍ରଡକ୍ଟ ହଉ କିମ୍ବା କୌଣସି ସର୍ଭିସ ହଉ, ତ ସେଠି ଆପଣଙ୍କର ଫାର୍ମର ଏଗ୍ରିଷ୍ଟାକର ଫାର୍ମର ଆଇଡିଟି ଆପଣଙ୍କୁ ଦରକାର ହେବ, ରିକ୍ୱାରମେଣ୍ଟ ହେବ। ଏଗ୍ରିଷ୍ଟାକ ଫାର୍ମର ଆଇଡି କୋଉମାନେ କରିପାରିବେ ନା, ଯେଉଁମାନଙ୍କର ନିଜ ନାମରେ ଜମି ପଟ୍ଟା ଅଛି, ସେମାନେ ନିଜେ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ ଅନଲାଇନ ସାହାଯ୍ୟରେ। ଆଉ ଯଦି ଯେଉଁମାନଙ୍କର ବାପାଙ୍କ ନାମ କିମ୍ବା ତାଙ୍କର ହେଉଛି ଅଜାଙ୍କ ନାମ କିମ୍ବା ତାଙ୍କ ସ୍ୱାମୀଙ୍କ ନାମ, ଅଲଗା କାହାର ଯଦି ନାମ ଅଛି, ତ ତାଙ୍କୁ ହେଉଛି କ'ଣ କରିବା ପାଇଁ ପଡ଼ିବ ନା, ତାଙ୍କର ହେଉଛି ଆର୍ଆଇ ଅଫିସକୁ ଯାଇକିରି ତାଙ୍କର ନିଜର ରେଜିଷ୍ଟ୍ରେସନ କରାଇବା ପାଇଁ ପଡ଼ିବ। ସେମାନେ ନିଜେ ଅନଲାଇନରେ କରିପାରିବେ ନାହିଁ। ତ ଆପଣମାନେ ଜାଣିଲେ କୋଉମାନେ କରିପାରିବେ, କୋଉମାନେ ନିଜେ କରିପାରିବେ ଅନଲାଇନରେ, ଆର୍ଆଇ ଅଫିସକୁ ଯିବା ପାଇଁ ପଡ଼ିବ। ଆପଣମାନେ ଜାଣିପାରିଲେ। ତ ଚାଲନ୍ତୁ ଦେଖିବା ଆପଣମାନେ କେମିତି, ଯେଉଁମାନେ ନିଜେ କରିବେ, ଯେଉଁମାନଙ୍କ ନିଜ ନାମରେ ଜମି ପଟ୍ଟା ଅଛି, ତ ସେମାନେ କେମିତି ନିଜର ରେଜିଷ୍ଟ୍ରେସନ କରିବେ। ତ ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ତ ହେଉଛି ଦେଖିପାରୁଥିବେ, ଆପଣମାନେ ଯେତେବେଳେ ୱେବସାଇଟଟି ଓପନ କରି ନେଇଯିବେ, ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଏଠି ଫାଷ୍ଟ ଗୋଟେ ଅଛି ଡ୍ୟାସବୋର୍ଡ ଅଛି, ତାପରେ ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍ ଅଛି, ଆଉ ଗୋଟେ ଅଛି ସିଏସସି ଲଗଇନ୍ ଅଛି। ଯଦି ଆପଣଙ୍କ ପାଖରେ ସିଏସସି ଲଗଇନ୍ ଅଛି, ଏଇ ସରି, ସିଏସସି ଆଇଡି ଅଛି, ତ ଆପଣଙ୍କ ହେଉଛି ସିଏସସି କନେକ୍ଟ ସିଏସସି ଲଗଇନରେ କ୍ଲିକ୍ କରିକି ଆପଣମାନେ ସିଏସସି ଆଇଡି ପାସୱାର୍ଡ ଦେଇକି ଲଗଇନ୍ କରିକି ଆପଣମାନେ ଇଜିଲି କରିପାରିବେ। ଯେଉଁମାନେ ସିଏସସି ଆଇଡି ନାହିଁ, ତ ସେମାନେ କେମିତି କରିବେ? ତାଙ୍କୁ କରିବା ପାଇଁ କ'ଣ ପଡ଼ିବ ନା, ଦେଖନ୍ତୁ ସାଇଡ୍ରେ ଏଠି ଆଉ ଗୋଟେ ଅପସନ୍ ଅଛି, ଲଗଇନ୍ ଆଜ୍ ଅଫିସିଆଲ ଅଛି, ଆଉ ଗୋଟେ ଫାର୍ମର ଅଛି। ତ ସେମାନଙ୍କୁ ଫାର୍ମର ସିଲେକ୍ଟ କରିବା ପାଇଁ ପଡ଼ିବ। ଫାର୍ମର ସିଲେକ୍ଟ କରିସାରିଲା ପରେ ଫାର୍ଷ୍ଟ ଟାଇମ୍ ଯେହେତୁ ଆପଣମାନେ ଲଗ୍ଇନ୍ କରିବେ ବା ରେଜିଷ୍ଟ୍ରେସନ କରିବେ, ତ ସେଥିପାଇଁ ଆପଣମାନଙ୍କୁ ଦେଖିପାରୁଥିବେ କ୍ରିଏଟ୍ ନ୍ୟୁ ୟୁଜର ଆକାଉଣ୍ଟ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କ ଆଧାର କାର୍ଡ ଆପଣମାନେ ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ ଏଣ୍ଟର your Aadhaar number ଅଛି। ତ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ଦେଖିପାରୁଥିବେ ଆପଣଙ୍କ ଭେରିଫିକେସନ ପେଣ୍ଡିଂ ଆସିବ। ତ ୟାକୁ ଆପଣମାନେ ଇଗ୍ନୋର କରିବେ। ତାପରେ ଦେଖିପାରୁଥିବେ ତଳେ ଗୋଟେ ଅଛି ସବମିଟ୍ ବଟନ୍ ଅଛି। ତ ଆପଣମାନଙ୍କୁ ସବମିଟ୍ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ସବମିଟ୍ ବଟନରେ କ୍ଲିକ୍ କରିବେ, ତ ଆପଣଙ୍କର ହେଉଛି ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ତ ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେ ଓଟିପିଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଓଟିପିଟି ଫିଲ୍ଅପ୍ କରିନେଇଯିବେ, ତ ଏଇ ଭେରିଫାଇ ଅପସନ୍ଟି ଆପଣଙ୍କର ହାଇଲାଇଟ୍ ହେଇଯିବ। ତ ଆପଣମାନେ ଭେରିଫାଇ କରିନେଇଯିବେ। ଭେରିଫାଇ କରିନେଇ ସାରିଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ। ଆପଣଙ୍କର ଆଧାର କାର୍ଡ଼ରେ ଯାହା ଯାହା ଡିଟେଲ୍ସ ଥିବ, ସବୁ ଡିଟେଲ୍ସ ଆସିଯିବ। ତାପରେ ଆପଣମାନେ ମୋବାଇଲ ନମ୍ବର ଦେଇକିରି ତାପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବେ ଆଉ ଆପଣମାନଙ୍କୁ ସବମିଟ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲ କମ୍ପ୍ଲିଟ୍ ହେଇଯିବ। ତ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ମୁଁ ଲଗ୍ଇନ୍ କରିକି ଦେଖାଇ ଦେଉଛି। ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛି, ତ ମୁଁ ଡାଇରେକ୍ଟ ଲଗ୍ଇନ୍ କରିକି ଦେଖାଇ ଦେଉଛି। ତ ପୁଣି ଆଥର ସେଇ ପେଜକୁ, ହୋମ୍ ପେଜକୁ ଆସିବା ପାଇଁ ପଡ଼ିବ। ଆସିଲା ପରେ ଦେଖିପାରୁଥିବେ ଏଠି ଫାର୍ମର ଅଛି। ତ ଫାର୍ମରକୁ ଯିବେ। ତାପରେ ହେଉଛି ସେଇ ମୋବାଇଲ ନମ୍ବରଟି ଦେବେ। ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ସେଠି ଦେଇଥିଲେ, ସେ ମୋବାଇଲ ନମ୍ବରଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ସେ ମୋବାଇଲ ନମ୍ବରଟି ଦେବେ। ତାପରେ ଯେଉଁ ପାସୱାର୍ଡ଼ଟି ଆପଣମାନେ ସେଟ୍ କରିଥିଲେ, ସେ ପାସୱାର୍ଡ଼ଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଚାହିଁଲେ ଆପଣମାନେ ଓଟିପି ମାଧ୍ୟମରେ କରିପାରିବେ। ତ ଏଠି ଯେତେବେଳେ ଆପଣ ଓଟିପିରେ ସିଲେକ୍ଟ କରିବେ, ତ ଆପଣଙ୍କର ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେ ଓଟିପିଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣ ଦେଖିବା ତ ଏଠି କ୍ୟାପଚା କୋଡ୍ ଅଛି। ତ କ୍ୟାପଚା କୋଡ୍ଟିକୁ ଆପଣମାନେ ଦେଇଦେବେ। କ୍ୟାପଚା କୋଡ୍ଟି ଦେଇ ସାରିଲା ପରେ ଆପଣମାନେ ଦେଖିବା ତ ଲଗ୍ଇନ୍ ଇନ୍ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିଦେଲେ ଆପଣଙ୍କର ସକ୍ସେସଫୁଲ ଲଗ୍ଇନ୍ ହେଇଯିବ। ତ ଦେଖିପାରୁଥିବେ your KYC details below. ତ ଏଠି ଆପଣଙ୍କର କେୱାଇସି ଡିଟେଲ୍ସ, ଆପଣଙ୍କର ଆଧାର କାର୍ଡ଼ରୁ ଯାହା ଯାହା ଡିଟେଲ୍ସ ନେଇଥିବ, ସେ ଡିଟେଲ୍ସ ଏଠି ଆପଣଙ୍କ ଶୋ କରିବ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଅଛି ଏଗ୍ରିଷ୍ଟାକ୍ ପ୍ଲାଟଫର୍ମରେ, ସେ ମୋବାଇଲ ନମ୍ବରଟି ଶୋ କରିବ। ତାପରେ ଦେଖିବା ତଳେ ଗୋଟେ ଅପସନ୍ ଅଛି ରେଜିଷ୍ଟର ଆଜ୍ ଫାର୍ମର ଅଛି। ତ ରେଜିଷ୍ଟର ଆଜ୍ ଫାର୍ମରରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଏଠି ଆପଣମାନଙ୍କୁ ସେ ପଚାରିବ କି ଆପଣମାନେ ମୋବାଇଲ ନମ୍ବରଟି ଆପଣଙ୍କର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି? ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଠି ୟେସ୍ କରିବେ। ଆଉ ଯଦି ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତ ଏଠି ଆପଣମାନେ ନୋରେ କ୍ଲିକ୍ କରିବେ। ନୋରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏଠି କଣ୍ଟାକ୍ଟ ଡିଟେଲ୍ସ ଆସିଯିବ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଆସିଯିବ। ଏଠି ଚାହିଁଲେ ଆପଣମାନେ ମୋବାଇଲ ଇମେଲ୍ ଆଇଡି ଦେଇପାରିବେ, ନଚେତ ୟାକୁ ଆପଣମାନେ ସ୍କିପ୍ କରିପାରିବେ। ଏ ମ୍ୟାଣ୍ଡେଟରୀ ନୁହଁ ଇମେଲ୍ ଆଇଡି ଦେବାଟା। ତାପରେ ହେଉଛି ଆପଣମାନେ ଆପଣଙ୍କର ଫାର୍ମର ଡିଟେଲ୍ସ। ଫାର୍ମର ଡିଟେଲ୍ସରେ ଏଠି ଆପଣଙ୍କର ନେମ୍ଟି ଆସିଯିବ ଇଂଲିଶରେ। ସେଇଭଳି ଆପଣଙ୍କର ଓଡ଼ିଆରେ ଏଠି ନେମ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ସେଇଭଳି ଏଠି କାଟାଗୋରୀ, ଆପଣଙ୍କର କେଉଁ କାଟାଗୋରୀ, ST, SC, OBC ଅଛି, ଯାହା ଆପଣଙ୍କର କାଟାଗୋରୀରେ ଯାଉଛନ୍ତି ଆପଣମାନେ, ସେଟା ଦେଇଦେବେ। ତାପରେ ହେଉଛି ସେଇଭଳି ଫାଦର ନେମ୍ ପରେ ଆପଣଙ୍କର ଫାଦର କିମ୍ବା ହଜବେଣ୍ଡ ନେମ୍ ଏଠି ଆସିଯିବ, ଇଂଲିଶରେ ଆସିଯିବ। ତ ଏଠି ଆପଣଙ୍କୁ ଓଡ଼ିଆରେ ସେମିତି ଟାଇପିଂ କରିବା ପାଇଁ ପଡ଼ିବ।
ଆପଣମାନେ ଓଡ଼ିଆରେ କେମିତି ଲେଖିବେ ନା, ଆପଣମାନେ ଯିବେ ଗୁଗୁଲକୁ ଆଉ ଏଠି ଆପଣମାନେ ସର୍ଚ୍ଚ କରିବେ ଓଡ଼ିଆ ଇନପୁଟ୍। ଆପଣମାନେ ସର୍ଚ୍ଚ କରିନେବେ। ଓଡ଼ିଆ ଇନପୁଟ୍ ଆପଣମାନେ ସର୍ଚ୍ଚ କରିନେଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟ୍ ଆସିଯିବ, ଓଡ଼ିଆ ଇନପୁଟ୍ ଟୁଲ୍ ଅନଲାଇନ୍ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ଇଂଲିଶ ଅଛି। ତ ଇଂଲିଶକୁ ଆପଣମାନେ ଏଠି ଓଡ଼ିଆ ସିଲେକ୍ଟ କରିନେଇଯିବେ। ଓଡ଼ିଆ ସିଲେକ୍ଟ କରିନେଇ ସାରିଲା ପରେ ଏଠି ଆପଣମାନେ ଯାହା ଲେଖିବେ, ସେ ଓଡ଼ିଆରେ ଅଟୋମେଟିକ୍ କନଭର୍ଟ ହେଇଯିବ। ତ ଏଠି ମୁଁ ଲେଖିଦେଉଛି। ଦେଖ ତ, ଓଡ଼ିଆରେ ଆସିଗଲା। ମୁଁ ଇଂଲିଶରେ ଟାଇପ୍ କଲି, ସେ ଓଡ଼ିଆରେ କନଭର୍ଟ ହେଇଗଲା। ତ ଏଠି ଆପଣମାନେ ୟାକୁ ସିଲେକ୍ଟ କରିକିରି ଆପଣମାନେ ଏଠି କପି କରିନେଇଯିବେ। କପି କରିନେଇକିରି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଏଠି ପେଷ୍ଟ କରିଦେବେ। ପେଷ୍ଟ କରିଦେଲେ ତ ଇଏ ଆପଣଙ୍କର ଓଡ଼ିଆରେ ଟାଇପିଂ ହେଇଗଲା। ତାପରେ ଦେଖିବା ତ ନେମ୍ ମ୍ୟାଚ୍ ସ୍କୋର 100 ଅଛି। ତ ଆପଣଙ୍କ ଓଡ଼ିଆ ଆଉ ଇଂଲିଶର ନେମ୍ଟା ଯଦି 100% ମ୍ୟାଚ୍ କରିବ, ତ ଏଠି 100 ଆସିବ। ଆଉ ଯଦି ତାଠୁ ଟିକେ ଯଦି ଏପଟ ମାନେ 5, 4, 5% ଯଦି କମ୍ ଆସିଲା, ତ ଏଠି 95, 80 ଏମିତି ଆସିବ। ତ 80ରୁ ଟ୍ରାଏ କରନ୍ତୁ, 80ରୁ ଏବଭ ହେବା ଦରକାର। ଯଦି 80ରୁ କମ୍ ହେଉଛି, ତ ଆପଣଙ୍କର ହେଇପାରିବ ନାହିଁ। ତାପରେ ହେଉଛି ଆପଣମାନେ ଆପଣଙ୍କର ଫାଦର ନେମ୍ ବି ସେମିତି ଆପଣମାନେ ଟାଇପ୍ କରିଦେବେ। ଓଡ଼ିଆରେ ଟାଇପ୍ କରିକି ଆଣିକି ଏଠି କପି ପେଷ୍ଟ କରିଦେବେ। ତାପରେ ନେକ୍ସଟ ହେଉଛି ଆପଣମାନେ ଫାର୍ମର ଦେଖିପାରୁଥିବେ, ଫାର୍ମର ଡିଟେଲ୍ସ। ତ ଏଠି ଆପଣଙ୍କର ଫଟୋଗ୍ରାଫଟେ ଆସିଯିବ। ଫଟୋଗ୍ରାଫଟି ଆସି ସାରିଲା ପରେ ତାପରେ ଆପଣମାନେ ନେକ୍ସଟ କ'ଣ ଫିଲ୍ଅପ୍ କରିବେ? ଆପଣଙ୍କର ରେସିଡେଣ୍ଟ ଡିଟେଲ୍ସ। ତ ଆପଣଙ୍କର ଯେଉଁ ଆଡ୍ରେସଟି, ଆପଣଙ୍କର ରେସିଡେଣ୍ଟ ଆଡ୍ରେସଟି ଆସିଯିବ। ତ ଦେଖ ତ, ରେସିଡେଣ୍ଟ ଟାଇପ୍ ଆସିଯିବ। ଏଠି ରେସିଡେଣ୍ଟ ଟାଇପ୍ ଆସିଯିବ, ଏଠି ରୁରାଲ ଆସିଯିବ। ସେଭଳି ରେସିଡେଣ୍ଟ ଆଡ୍ରେସ୍ ଇନ୍ ଇଂଲିଶ। ତ ଏଠି ଇଂଲିଶରେ କ'ଣ ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍ ଅଛି, ତ ଏଠି ଆପଣ ଚାହିଁଲେ, ଏଠି ଚାହିଁଲେ ଆପଣ ଆଉ କିଛି ଯଦି ଆଡ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆଡ୍ କରିପାରିବେ। ତାପରେ ସେଇଭଳି ଆପଣମାନେ resident address in local language। ତ ଏଠି ଆପଣଙ୍କର ଓଡ଼ିଆରେ, ଆମର ଲୋକାଲ ଲାଙ୍ଗୁଏଜ କ'ଣ? ଓଡ଼ିଆ। ତ ଏଠି ଆପଣମାନେ ଓଡ଼ିଆରେ ଟାଇପିଂ କରିଦେବେ, ସେମିତି କପି ପେଷ୍ଟ କରିଦେବେ। ତାପରେ ଆପଣମାନଙ୍କର ଏଠି ପିନକୋଡ଼ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପିନକୋଡ଼ଟି ଏଠି ଆପଣମାନେ ଆପଣଙ୍କର ଏରିଆ ପିନକୋଡ଼ଟି ଏଠି ଆପଣମାନେ ଦେଇଦେବେ। ତାପରେ ହେଉଛି ଏରିଆ ପିନକୋଡ଼ ଦେଇସାରିଲା ପରେ ଏତ ଗଲା ହେଉଛି ରେସିଡେଣ୍ଟ ଡିଟେଲ୍ସ ଆପଣମାନେ ଦେଇଦେବେ। ଆପଣଙ୍କର ସଠିକ ଭାବରେ ଆପଣଙ୍କର ଆଡ୍ରେସଟି ଦେଇଦେବେ। ଲ୍ୟାଣ୍ଡ ଓନରସିପ୍ ଡିଟେଲ୍ସ। ତ ଆପଣଙ୍କର ଜମିର ଓନରସିପ୍ ଡିଟେଲ୍ସ ଏଠି ଆପଣମାନଙ୍କୁ ଓନ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଓନ୍ ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଅକୁପେସନ ଡିଟେଲ୍ସ। ଏଠି ହେଉଛି ଏଗ୍ରିକଲଚର ଥିବ, ଆଉ ଗୋଟେ ଲ୍ୟାଣ୍ଡ ଓନିଂ ଫାର୍ମର ଥିବ। ତ ଏଠି ଆପଣମାନେ ସିଲେକ୍ଟ କରିବେ, ଆପଣଙ୍କର ଇଲିଜିବିଲିଟି ହିସାବରେ ଆପଣମାନେ ସିଲେକ୍ଟ କରିବେ। ତାପରେ ହେଉଛି ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ। ତ ଏଠି ଆପଣଙ୍କର ଜମିର ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଗୋଟେ ଅପସନ୍ ଅଛି, ଫେଚ୍ ଲ୍ୟାଣ୍ଡ ଡିଟେଲ୍ସ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଫେଚ୍ ଲ୍ୟାଣ୍ଡ ଡିଟେଲ୍ସର ଏଠି ପୁଣି ଆପଣଙ୍କୁ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ, ତହସିଲ ଆଉ ଭିଲେଜ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ହେଉଛି ସବ୍ ଡିଷ୍ଟ୍ରିକ୍ଟ ବା ତାଲୁକା ଆପଣଙ୍କ ସିଲେକ୍ଟ କରିବେ। ତାପରେ ହେଉଛି ଆପଣଙ୍କର ଭିଲେଜ ସିଲେକ୍ଟ କରିବେ। ତ ଏଠି ମୁଁ ଫିଲ୍ଅପ୍ କରି ନେଇଯାଉଛି। ଆପଣମାନେ ଆଡ୍ରେସଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ଗୋଟେ ସର୍ଭେ ନମ୍ବର ଏଠି ଆପଣଙ୍କୁ ମାଗିବ। ତ ସର୍ଭେ ନମ୍ବରରେ ଆପଣଙ୍କର ଜମି ପଟ୍ଟାର ଯେଉଁ ଆପଣଙ୍କର ଖତିଆନ ନମ୍ବରଟି ଅଛି, ତ ସେଟାକୁ ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ଆପଣମାନେ ଏଠି ସବମିଟରେ କ୍ଲିକ୍ କରିନେଇଯିବେ। ସବମିଟରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆଉ ଗୋଟେ ଅପସନ୍ ଏଠି ଆସିଯିବ ଆପଣଙ୍କର, ସିଲେକ୍ଟ ଓନ୍ ଆଇଡେଣ୍ଟିଫାୟର ନେମ୍। ତ ଏଠି ଆପଣଙ୍କର ନାମଟି, ଆପଣଙ୍କର ଜମି ପଟ୍ଟାରେ ଯାହା ନାମ ଆପଣଙ୍କର ଥିବ, ତ ସେ ନାମଟି ଏଠି ଆପଣଙ୍କ ଶୋ କରିଯିବ। ଯଦି ଆପଣଙ୍କର ଜମି ପଟ୍ଟାଟି ଯଦି ଚାରି ପାଞ୍ଚ ଜଣଙ୍କର ନାମ ଅଛି, ଜଏଣ୍ଟ ପଟ୍ଟା ଯଦି ଅଛି ଆପଣଙ୍କର, ତ ଏଠି ସମସ୍ତଙ୍କର ନାମ ଆସିଯିବ। ତ ସେ ଭିତରୁ ଆପଣଙ୍କର ନାମଟା ଏଠି ଆପଣ ସିଲେକ୍ଟ କରିଦେବେ। ଆଉ ଦେଖିବା, ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଯେତେଟା ପ୍ଲଟ୍ ଥିବ, ତ ପ୍ଲଟ୍ ଗୁଡ଼ିକ ଏଠି ଆପଣଙ୍କ ସାମ୍ନାରେ ଲିଷ୍ଟ ଆସିଯିବ। ତ ଏଇ ପ୍ଲଟ୍ ଗୁଡ଼ିକ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ଯେଉଁ ପ୍ଲଟ୍ଟି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ସେ ପ୍ଲଟ୍ଟି ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ଏଠି ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁ ପ୍ଲଟ୍ଟି ଆପଣମାନେ ସିଲେକ୍ଟ କରିବେ, ଆପଣ ଚାହିଁଲେ ସବୁ ପ୍ଲଟ୍ କରିପାରିବେ। ଆପଣ ଚାହିଁଲେ ଯଦି ଜଏଣ୍ଟରେ ଅଛନ୍ତି, ତ ଆପଣମାନେ ଆପଣଙ୍କର ପ୍ଲଟ୍ ଗୁଡ଼ା ଡିଭାଇଡ୍ କରିକି ଆପଣମାନେ ଆପଣଙ୍କର ପ୍ଲଟ୍ ସବୁ ସିଲେକ୍ଟ କରିକି ତାପରେ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ମୁଁ ଏକ୍ଜାମ୍ପଲରେ ଗୋଟେ ପ୍ଲଟ୍ ହିଁ ସିଲେକ୍ଟ କରିଛି। ତ ଭେରିଫାଇ ଅଲ୍ ଲ୍ୟାଣ୍ଡ ଆପଣମାନଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ଆପଣମାନେ ପ୍ଲଟ୍ ଗୁଡ଼ା ସିଲେକ୍ଟ କରିଛନ୍ତି, ତ ତାକୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଭେରିଫାଇ ଅଲ୍ ଲ୍ୟାଣ୍ଡ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କଲେ ଆପଣଙ୍କର ଯେତେଟା ବି ଆପଣମାନେ ଦେଇଥିବେ, ସବୁଗୁଡ଼ା ଆପଣଙ୍କର ଭେରିଫାଇ ହେଇଯିବ। ଆଉ ଆପଣଙ୍କର ଦେଖିପାରୁଥିବେ, ଟୋଟାଲ ଏଠି ଆପଣଙ୍କ ଏରିଆ ଆସିଯିବ, କେତେ ପ୍ଲଟ୍, କେତେଟା ପ୍ଲଟ୍ ଆପଣମାନଙ୍କର ଭେରିଫାଇ ହେଲା, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ଆଉ ଗୋଟେ ଆପଣମାନେ ଏଠି ଦେଖିପାରୁଥିବେ, ଓନର ନେମ୍ ମ୍ୟାଚ୍ ସ୍କୋର। ତ ହେଉଛି ଓନରଙ୍କ ସହିତ ଆପଣ ଜମି ପଟ୍ଟାରେ ଯାହାର ନାମ ଅଛି ଆଉ ଆପଣଙ୍କର ଯେଉଁ ଫାର୍ମର ଯିଏ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ତ ତାଙ୍କର ନେମ୍ ଏଠି ହେଉଛି 100%, 80% ଉପରେ ମ୍ୟାଚ୍ ହେବା ଦରକାର। ତ ମ୍ୟାଚ୍ ନହେଲେ ଆପଣଙ୍କର ଏହାକୁ ଆପ୍ଲାଏ କରିପାରିବେ ନାହିଁ, ଆପଣଙ୍କୁ RI office ଯିବା ପାଇଁ ପଡ଼ିବ। ତ ଏଠି ମୋର ହେଉଛି ଡିଫରେଣ୍ଟ ଅଛି, ତ ସେଥିପାଇଁ ଏଠି 0 ଲେଖୁଛି। ଯଦି ଆପଣଙ୍କର ହେଉଛି ଜମି ପଟ୍ଟାରେ ଯାହା ନାମ ଥିବ, ଆପଣଙ୍କର ଯଦି ଆଧାର କାର୍ଡ଼ରେ ବି ସେଇ ନାମ ଅଛି, ତ ଏଠି ଆପଣଙ୍କର ନେମ୍ ମ୍ୟାଚ୍ ସ୍କୋର, ଏଠି ଆପଣଙ୍କର ସ୍କୋର ଆସିଯିବ 80, 100। ଯେତେ ବି ଆପଣଙ୍କର ଯଦି ପୁରା କମ୍ପ୍ଲିଟ୍ 100% ଯଦି ସେମ୍ ଅଛି, ତ ଏଠି 100 ଆସିଯିବ। ସୋସିଆଲ ରେଜିଷ୍ଟ୍ରି ଡିଟେଲ୍ସ, ଯଦି ଆପଣଙ୍କର ପାଖରେ ରାସନ କାର୍ଡ଼ ଅଛି, ତ ଏଠି ରାସନ କାର୍ଡ଼ ନମ୍ବର ମଧ୍ୟ ଆପଣ ଦେଇପାରିବେ, ନଚେତ ୟାକୁ ମ୍ୟାଣ୍ଡେଟରୀ ନୁହେଁ, ଆପଣମାନଙ୍କୁ ୟାକୁ ସ୍କିପ୍ କରିପାରିବେ। ତାପରେ ଡିପାର୍ଟମେଣ୍ଟ ଆପ୍ରୁଭାଲ ତ ହେଉଛି, ଡିପାର୍ଟମେଣ୍ଟ ଆପ୍ରୁଭାଲରେ ଏଠି ରେଭିନ୍ୟୁ ଆସିଯିବ, ତ ରେଭିନ୍ୟୁ ସିଲେକ୍ଟ କରିବେ। ତାପରେ ଫାର୍ମର କନସେଣ୍ଟରେ ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ସେଭ୍ ଅଛି ଆଉ ଗୋଟେ ଅଛି ସେଭ୍ ଡ୍ରାଫ୍ଟ ଅଛି। ତ ଏଠି ଆପଣମାନଙ୍କୁ ସବମିଟ୍ ମାରିକିରି ଆପଣମାନଙ୍କର ହେଉଛି eKYC, ଦେଖିପାରୁଥିବେ, eKYC ଆପଣଙ୍କୁ କରିବା ପାଇଁ ପଡ଼ିବ, ଇ ସାଇନ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଆଧାର OTP ଦେଇକିରି କିମ୍ବା ଆପଣଙ୍କ ଆଧାରରେ ଫିଙ୍ଗର ଦେଇକିରି ଆପଣମାନେ eKYC କରିବେ ବା ଇ ସାଇନ୍ କରିବେ। ଇ ସାଇନ୍ କରିସାରିଲା ପରେ ଆପଣମାନେ ସବମିଟ୍ କଲା, ଯେତେବେଳେ ଆପଣମାନେ ସବମିଟ୍ କରିବେ, ତ ସବମିଟ୍ କଲା ପରେ ଆପଣଙ୍କର ଗୋଟେ ହେଉଛି ଆପଣଙ୍କର ଆଇଡି ଗୋଟେ ମିଳିବ, ଆପଣଙ୍କୁ ଗୋଟେ ଫାର୍ମର ଆଇଡି ଆପଣଙ୍କର ଜେନେରେଟ୍ ହେଇକି ମିଳିବ। ତ ସେଇ ଫାର୍ମର ଆଇଡି ଆପଣମାନଙ୍କର ସବୁଠି ୟୁଜ୍ରେ ଆସିବ। ତ ଏହିପରି ଭାବରେ ଆପଣମାନେ ନିଜର ଫାର୍ମର ରେଜିଷ୍ଟ୍ରେସନ କରିପାରିବେ। ଆଉ ଯେଉଁମାନଙ୍କର ନିଜ ନାମରେ ପଟ୍ଟା ନାହିଁ, ତ ସେମାନଙ୍କୁ ଯିବା ପାଇଁ ପଡ଼ିବ ଆର୍ଆଇ ଅଫିସକୁ, ଯାଇକରି ସେମାନଙ୍କର ନିଜର ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଫାର୍ମର ରେଜିଷ୍ଟ୍ରେସନ କରିବା ନିହାତି ଜରୁରୀ, ତ କାହିଁକି ନା ଆଗକୁ ଯେତେ ବି ଯାହା ବି ଆମର ଯୋଜନା କିମ୍ବା ଆପଣଙ୍କର ବେନିଫିଟ୍ କିମ୍ବା ସ୍କିମ୍ ଯାହା ବି ଆସିବ, ତ ଫାର୍ମର ଆଇଡି ମ୍ୟାଣ୍ଡେଟରୀ ଆପଣଙ୍କୁ ଦରକାର ହେବ। କାହିଁକି ନା ଏବେ ଜଷ୍ଟ ରିସେଣ୍ଟ ଆମର ଫସଲ ବୀମା ଯୋଜନାରେ ଫାର୍ମର ଆଇଡି, ଯେଉଁମାନଙ୍କର ଫାର୍ମର ଆଇଡି ନଥିଲା, ସେମାନେ ରେଜିଷ୍ଟ୍ରେସନ କରିପାରୁନଥିଲେ। ତାପରେ ହେଉଛି ଏବେ ଜଷ୍ଟ ଆପଣ ହଟେଇ ଦେଇଛନ୍ତି ଫାର୍ମର ଆଇଡି, କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଆପଣଙ୍କର ଫସଲ ବୀମା ହଉ କି ଯାହା ବି କିଛି ହଉ, ତ ଆପଣଙ୍କର ଫାର୍ମର ଆଇଡି ନିହାତି ଆବଶ୍ୟକ ହେବ। ତ ସେଥିପାଇଁ ସମସ୍ତେ ନିଜ ନିଜର ଫାର୍ମର ରେଜିଷ୍ଟ୍ରେସନ କରିନିଅନ୍ତୁ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି।